ଜୟ ଜଗନ୍ନାଥ, ପ୍ୟାର ଭରା ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ ଏବଂ ବିଶ୍ୱାସ ଅଛି। ଆଜି ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଥିରେ ଆପଣମାନେ ଶିଖିବେ ଏବଂ ମଜା ନେବେ। ଆଜି ପିକ୍ସ ଲାବ୍କୁ ଅନ୍ କରିବା ଏବଂ ସେଇଠି ଏଡ଼ିଟିଂ ଶିଖେଇବି, କେମିତି ଏଡ଼ିଟିଂ କରାଯିବ। ବର୍ତ୍ତମାନ ଯିବା ଆମର ମୋବାଇଲ ହ୍ୟାଣ୍ଡସେକ୍କୁ, ସେଇଠୁ ଅନ୍ କରିବା। ବର୍ତ୍ତମାନ
ଏଡିଟିଂ କେମିତି କରିବା ଆମର ବ୍ୟାନର୍, ସେଇଟା କରି ଦେଖାଉଛି। ବର୍ତ୍ତମାନ ଆମର ମୋବାଇଲରେ ଓପେନ୍ କରିବା। ତାପରେ
ପିକ୍ସ ଲାବ୍ ଅନ୍ କରିକିନା ବର୍ତ୍ତମାନ ଦେଖାଉଛି ଭିଡ଼ିଓ କେମିତି ଏଡ଼ିଟିଂ କରାଯିବ। ବର୍ତ୍ତମାନ ଅନ୍ କରିବା, ବର୍ତ୍ତମାନ ଓପେନ୍ କରି ଦେଖାଉଛି।
ପିକ୍ସ ଲାବ୍କୁ ଓପେନ୍ କରିବା। ତାପରେ ଡାନ୍ସ ସାଇଡ଼୍ରେ ଅଛି ଥ୍ରୀ ଡଟ୍, ସେଠି କ୍ଲିକ୍ କରିବା। ତାପରେ ଆମେ ଇମେଜ୍ ସାଇଜ୍କୁ ଅନ୍ କରିବା। ତାପରେ କଷ୍ଟମର୍ ଲେଖା ହେଇଛି, ସେଠି ଦବାଇ ଦେବା। ତାପରେ ଆମର ଏଠି ଲେଖା ହେଇଛି ୟୁଟ୍ୟୁବ୍ ଥମ୍ବନେଲ୍, ସେଇଠି କ୍ଲିକ୍ କରିବା। ତାପରେ 720 ହେଇଯାଇଛି ତାର ବର୍ତ୍ତମାନ ଠିକ୍ ଅଛି, ଓକେ କରିଦେବା। ୟେସ୍ ହେଇଗଲା ତାର ସାଇଜ୍। ତାପରେ ବର୍ତ୍ତମାନ ଆମେ ବାଁ ସାଇଡ଼୍ରେ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବା। ତାପରେ ବାହାରିବ ଫର୍ମ ଗ୍ୟାଲେରୀ, ସେଇଠି ଓକେ କରିଦେବା। ଆମର ଖୋଲିଯିବ ଯେଉଁ ଫଟୋ ଅଛି ସେଇ ଗ୍ୟାଲେରୀ। ତାପରେ କ୍ୟାମେରାକୁ ଅନ୍ କରିଦେବା। ଯେଉଁ ଫଟୋ ଉଠେଇଥିବା ଆମର, ସେଇଠି ସିଲେକ୍ଟ କରିବା। ଯେଉଁ ଫଟୋଟାକୁ ଆମେ ଚୁଜ୍ କରିବା, ସେଇ ଫଟୋଟା ଆମେ ଏଡ଼ିଟିଂ କରିବା। ଧରାଯାଉ ମୁଁ ନେଲି ଏଇ ଫଟୋଟା। ୟା ଠିକ୍ ଅଛି। ବ୍ରାଣ୍ଡ ଦେଖନ୍ତୁ, ଏ ଡାହାଣ ସାଇଡ଼୍ରେ ଅଛି ରାଇଟ୍ ଚିହ୍ନ, କ୍ଲିକ୍ କରିଦେବା। ଇଏ ହେଇଗଲା। ଯଦି ଚାହିଁବେ ଏଠି ଆଉ ଗୋଟେ ଲଗେଇ ପାରିବେ ଫଟୋ। ଆଉ ଗୋଟେ କ୍ଲିକ୍ କରିବା। ବର୍ତ୍ତମାନ ସେ ଫଟୋ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଏଇ ଫଟୋଟା ଲଗେଇଦେବା। ଏଠି ଓକେ କରିଦେବା। ବର୍ତ୍ତମାନ ହେଇଗଲା। ଏଠି ବର୍ତ୍ତମାନ ଯଦି ଲେଖିବା, ଯାହା ଲେଖିବା, ଏଠି ମନେକର ଲେଖିବା, ଲେଖିଦେବା ଏଠି।
ବର୍ତ୍ତମାନ ଲେଖିବା ଶୁଭ ସକାଳ। ତ ଟାଇପ୍ କରିବା। ବର୍ତ୍ତମାନ ଦେଖାଉଛି।
ଶୁଭ ସକାଳ ଲେଖିଦେଲା ପରେ ଓକେ କରିଦେବା। ଏଇଠି ଅଛି ଆମର ସାଇଜ୍, ଟିକେ ଟିକେ ବଢ଼େଇଦେବା। ବର୍ତ୍ତମାନ ହେଇଗଲା, ଓକେ କରିଦେବା। ତାପରେ ଟିକେ କଲର୍ ଚୁଜ୍ କରିଦେବା। ଏଠି ବର୍ତ୍ତମାନ ତୁମେ ଯେଉଁ କଲର୍ ଦେଇପାରିବ, ମୁଁ ଏଠି କଳା କଲର୍ ଦେଇଦେଉଛି। ଓକେ କରିଦେବା। ତାପରେ ଏଠି ବର୍ତ୍ତମାନ ବହୁତ ଡିଜାଇନର ଲେଖା ହେଇଛି, ଆପଣମାନେ ଯେମିତି କହିବେ ସେମିତି ଡିଜାଇନ୍ ହେଇପାରିବ। ତ ମୁଁ ଏଠି ଏଇଠୁ ନେଇଗଲି, ବଡ଼ ଟିକେ କରିଦେଲି, ଟିକେ କଣେଇ ଦେବି, ମାନେ ଆଉ ଟିକେ କଣେଇ ଦେବି, ଆଉ ଟିକେ ଭଲ ଲାଗିବ। ଓକେ କରିଦେବି। ପଳେଇ ଆସିବା, ଷ୍ଟାର ଟିକେ ଅନ୍ କରିଦେବା। ହେଇଗଲା। ବର୍ତ୍ତମାନ ଆଉ ଟିକେ ରଙ୍ଗ ରଙ୍ଗୀନ କରିବା ପାଇଁ ହେଲେ ତଳେ ଅଛି ଏଇଟା କ୍ଲିକ୍ କରିଦେବା। ତାପରେ ମୁଁ ଏଇଟା ଆଉ ଟିକେ ବଢ଼େଇ ଦେବି। ହେଇଗଲା ଶୁଭ ସକାଳ।
କେତେ ସୁନ୍ଦର ଭାବରେ ହେଲା। ଯଦି ଚାହିଁବେ ଆହୁରି କରିପାରିବେ। ଆମର 3D ଅଛି, 3D କରିପାରିବେ। ବର୍ତ୍ତମାନ ଯେମିତି କହିବେ ସେମିତି ହେଇପାରିବ, ବାହାରି ପାରିବେ। ଯଦି ଚାହିଁବେ ବୁଲେଇକିନା କରିବେ।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ନେଇପାରିବେ। ଆପଣମାନେ ବୁଲେଇ ଦେଲେ ବି କେତେ ସୁନ୍ଦର ହେବ। ବର୍ତ୍ତମାନ ବୁଲେଇକି ଦେଖିକିନା ହଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେବ।
ହେଇଗଲା, କେତେ ବଢ଼ିଆ ଲାଗୁଛି। ଯେମିତି କହିବେ ସେମିତି ସାଇଜ୍ ହେବ।
ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ, ଦେଖିପାରିବେ, ବୁଝିପାରିବେ ଜିନିଷଟା କେମିତି ଏଡ଼ିଟିଂ କରାହେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଶିଖନ୍ତୁ। ଦେଖାଉଛି କେତେ ମଜା ଲାଗିବ।
କେତେ ମୁସ୍କିଲ ହେଲା।
ବର୍ତ୍ତମାନ ବୁଲେଇକିନା ଦେଖାଇ ଦେଉଛି କେମିତି ହେବ। ଦେଖନ୍ତୁ, ଇଏ ହେଉଛି 3D ଚିତ୍ର। ଦେଖନ୍ତୁ କେତେ ମୁସ୍କିଲ ହେଉଛି। ଦେଖନ୍ତୁ, ୟାର ମଜା ନିଅନ୍ତୁ। ଦେଖନ୍ତୁ, ଏହିପରି କରିପାରିବେ ଆପଣମାନେ 3D। ଆଉ ଟିକେ ଆଗକୁ ନେବା, ତାପରେ ଦେଖାଉଛି କେତେ ସୁନ୍ଦର ଲାଗିବ। ଟିକେ ଭଲସେ କରି ମେକଅପ୍ କରିବା, ନହେଲେ ଭଲ ଲାଗିବ ନାହିଁ ଏଡ଼ିଟିଂଟା। ଦେଖାଉଛି କେତେ ସୁନ୍ଦର ଲାଗିବ ଏଡ଼ିଟିଂ। ଟିକେ ଭଲ କରି ମିଶେଇବା, ନହେଲେ ଅତି ଭଲ ଲାଗିବ ନାହିଁ। ଦେଖାଉଛି କେତେ ବଢ଼ିଆ ଲାଗିବ, କେତେ ଲାଗିବ ଭଲ। ଇଏ ହେଉଛି ଦେଖ, କେତେ ମେକଅପ୍ ହେଇନି ତ ମେକଅପ୍ କରିଦିଆ ହେଉଛି। ମେକଅପ୍ ନ କଲେ ଲେଖାଟା ଭଲ ଲାଗିବ ନାହିଁ। ବର୍ତ୍ତମାନ ଟିକେ କମେଇଦେବା 3D, ଟିକେ କମେଇଦେଲା ପରେ
କେତେ ସୁନ୍ଦର ଭାବରେ ହେଲା। ବର୍ତ୍ତମାନ ହେଇଗଲା। ଆଉ ତାପରେ ଏଇଠି ଓକେ କରିଦେବ। ତାପରେ ଇମେଜ୍ ସାଇଜ୍ ଓକେ କରିଦେବ। ତାପରେ save gallery, save to gallery ଲେଖା ହେଇଛି, ଏଠି ଓକେ କରିଦେବ।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁଣି ନୂଆ ଭିଡ଼ିଓ ନେଇକିନା ଆସିବି, ପୁରା ମଜାଦାର ଦେବି। ରହୁଛି, ବାଇ ବାଇ।